Hello, welcome to a new day and new vlog. ତ ମୁଁ ସକାଳୁ ଉଠିକି ମୋ ହଜବେଣ୍ଡଙ୍କ ପାଇଁ ଲଞ୍ଚ ବକ୍ସ ରେଡ଼ି କରୁଛି, ତାକି ସେ ଅଫିସ୍ ଯିବେ। ଏବେ ସେ ଅଫିସ୍ ବାହାରିକି ପଳେଇଲେ ଆଉ ଏଠି ସକାଳୁ ହିଁ ବର୍ଷା ଷ୍ଟାର୍ଟ ହେଇଯାଇଛି।
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ତ ମୋ ହଜବେଣ୍ଡ ତ ବାହାରିକି ପଳେଇଲେ ଅଫିସ୍ ଆଣ୍ଡ ବାହାରେ କଣ୍ଟିନ୍ୟୁ ବର୍ଷା ହେଉଛି। ଆକ୍ଚୁଆଲି ମୋତେ ବହୁତ ଜୋର ନିଦ ଲାଗୁଛି, ମାନେ ବହୁତ ଜୋର, ମାନେ ବହୁତ ଜୋର। ମାନେ ଇଚ୍ଛା ହେଉଛି ମୁଁ ଶୋଇପଡ଼ିବି, ବଟ୍ ଆଜି ବହୁତ କାମ ଅଛି, ମାନେ ଆଜି ଦୁନିଆ ସାରାର କାମ ଅଛି, ବିଶ୍ୱାସ କରିବେନି। ଆଉ ଚା ପିଇକି କାମ କରିବାକୁ ପଡ଼ିବ, ବିଲକୁଲ ବି ଟାଇମ୍ ନାହିଁ ମୋତେ। ଆଟଲିଷ୍ଟ ତିନିଟାରୁ ଚାରିଟା ଭିଡ଼ିଓ ବନେଇବାର ଅଛି ଏନି ହାଉ। ଆଜି ମୁଁ ଯେତେ ଅଧିକା ଭିଡ଼ିଓ ବନେଇ ପାରିବି, ଯଦି ମୁଁ ସାତଟା ଭିଡ଼ିଓ ବନେଇ ଦେଉଛି, then it's good for me, because ମୁଁ 7 ଦିନ ପାଇଁ ଏଠି ରହିବିନି, ମୁଁ ଯାଉଛି ଘରକୁ। ଏଇଟା ଥିଲା ସରପ୍ରାଇଜ୍। ଆକ୍ଚୁଆଲି ଆମର ଫ୍ୟାମିଲି ୱେଡ଼ିଂ ଅଛି, ତ ଆମେ ଯାଉଛୁ ଓଡ଼ିଶା ଫର୍ 7 ଡେଜ୍। ଗୋଟେ ୱିକ୍ ପାଇଁ ଯାଉଛୁ ମୋଷ୍ଟଲି, because ସଙ୍ଗୀତ, ବାହାଘର, ରିସେପସନ୍। ଆକ୍ଚୁଆଲି ମୋ ଦିଅର ବାହାଘର ଅଛି, ସାନ ଦିଅରଙ୍କ ବାହାଘର, ତ ଆମେ ଯାଉଛୁ। ତ so happy, we happy and not happy also, because ଆଉ ଗୋଟେ ଜିନିଷ ବି ଅଛି, ସେଟା ମୁଁ କହିବିନି, ସେଟା ପରେ କହିବି। ବଟ୍ ହଁ, ଆମେ ଯାଉଛୁ। ତ ଆମେ କାଲି ବାହାରିବା ଅର୍ଲି ମର୍ଣ୍ଣିଂ। ତ ଆଜି ସବୁ କାମ ଆମକୁ କରିବାର ଅଛି, because କାଲି ବିଲକୁଲ ବି ଟାଇମ୍ ନାହିଁ। କାଲି ଆମେ ବହୁତ ହି ଅର୍ଲି ମର୍ଣ୍ଣିଂ ବାହାରିବା ଆଣ୍ଡ ଆମେ ବାଇ ରୋଡ଼ ଯିବା। ତ ବହୁତ ହି କାମ ଅଛି। ଆଉ ମୋତେ ଭିଡ଼ିଓ ବନେଇକି, ମାନେ ମୋ କଣ୍ଟେଣ୍ଟ ବନେଇକି, ବ୍ଲଗ୍ ତ ମୁଁ ବନେଇବି ସେଠି ହିଁ, ବ୍ଲଗ୍ର ମୋତେ ଟେନସନ୍ ନାହିଁ, ବଟ୍ ମୋତେ କଣ୍ଟେଣ୍ଟ ବନେଇକି ଷ୍ଟୋର୍ କରିବାର ଅଛି, ମାନେ ନେଇକି ଯିବାର ଅଛି ସାଙ୍ଗରେ, because content ମୁଁ ସେଠି ବନେଇ ପାରିବିନି, because ମୋ ଟୋଟାଲି ସେଟଅପ୍ ଏଇଠି ରହିଗଲା। ତ ସେଇଟା ବନେଇବାର ଅଛି। ତାପରେ ବାକି ଘରର କାମ ତ ଅଛି। ମୋତେ ଫ୍ରିଜ୍ଟା ପୁରା ଖାଲି କରିବାର ଅଛି। ମୁଁ କାଲି ଆଇସ୍ ସବୁ ମେଲ୍ଟ କରିଦେଇଥିଲି ଡିଫ୍ରୋଷ୍ଟ କରିକି। ତାପରେ ମୋତେ ଆଜି ଫ୍ରିଜ୍ ପୁରା ଖାଲି କରିବାର ଅଛି, ସେଗୁଡ଼ା ସବୁ ସଫା କରିବାର ଅଛି। ଲାଷ୍ଟ ଟାଇମ୍ ଆମେ ଯେତେବେଳେ ଓଡ଼ିଶା ଯାଇଥିଲୁ, ତ ଏଠି ମୂଷା କିଚେନ୍ରେ ପଶିଯାଇଥିଲେ। I don't know କେଉଁଠୁ ଛୋଟ ଛୋଟ ମୂଷା। ତ ସେଥିପାଇଁ ମୋତେ ସବୁ ସିଲ୍ କରିକି ଯିବାର ଅଛି। ଜିନିଷ ସବୁ ପ୍ୟାକ୍, ମାନେ ଡବାରେ ଭିତରେ ଭର୍ତ୍ତି କରି ରଖିଦେବି। ଯେତିକି ମୋ ଡ୍ରର୍ସରେ ଅଛି, ମୁଁ ଭାବୁଛି ଖାଲି କରିଦେବି। ଅବଶ୍ୟ ତା'ର ମାନେ ଇଏ ହେଇଯାଇଛି, ବନ୍ଦୋବସ୍ତ କରିଦେଇଛି ମୁଁ ଆସିଲା ପରେ। ସେ କିଛି ହୋଲ୍ ଥିଲା ବୋଧେ ଘରେ, because ଆମର ଏଇଟା ଫାର୍ଷ୍ଟ ଫ୍ଲୋର୍ଟା, ତ ସେପଟୁ ପଳେଇ ଆସିଲେ, ତ ସେଗୁଡ଼ା ସବୁ ମୁଁ ବନ୍ଦ କରିଦେଇଛି। ବଟ୍ ଷ୍ଟିଲ୍ ଡର ଲାଗୁଛି, 7 ଦିନ ରହିବାନି, କାଳେ ମୂଷା ଫୁଷା ପଶିଯିବେ। ବର୍ଷା ଫର୍ଷା ହେଉଛି। ମୋ ଗଛ ଗୁଡ଼ା ଅଛି, କ'ଣ କରିବି ଭାବୁଛି। ଏବେ ହିଁ ନେଇଛି ମୁଁ ନୂଆ ଗଛ। ଭାବୁଛି ଆମର ସାଇଡ଼୍ ଘରେ ଯେଉଁ ଭାବି ଅଛନ୍ତି, ମୁଁ ତାଙ୍କୁ ଦେଇକି ପଳେଇବି। ତ ୟା, ଏମିତି ହିଁ ପ୍ଲାନ୍ ଅଛି, ଦେଖିବା କ'ଣ ହେଉଛି। ଦିନ ସାରା ବହୁତ ସାରା କାମ ଅଛି। ଆଉ ମୋର ଦୁଇଟା ପାର୍ସଲ୍ ଆସିକି ପହଞ୍ଚିଲା, ଯେଉଁଟାକି ମୁଁ ଆମାଜନ୍ରୁ ମଗେଇଥିଲି। ସକାଳୁ ସକାଳୁ ପଳେଇ ଆସିଲା। ଆଉ ମୋଷ୍ଟଲି ସକାଳୁ ଆସେନି। ତ ଚାଲ ଦେଖିବା କ'ଣ ଆସିଛି। ଆଇନ୍ ବିଲ୍ ସହିତ ହିଁ ଫାଡ଼ିବି। ତ ଗୋଟେ ତ ମୁଁ ମଗେଇଛି, ଏଇଟା ହେଉଛି ପ୍ରେସ୍ ଅନ୍ ନେଲ୍ସ ମଗେଇଛି, ଯେଉଁଟାକି ମୁଁ ୱେଡ଼ିଂ ପାଇଁ ମଗେଇଛି। ଭଲ ତ ଦେଖାଯାଉଛି। Let's see. Last time ମୁଁ ସବାନାରୁ ମଗେଇଥିଲି, ବଟ୍ this time ସବାନାରୁ ଆସିକି ପହଞ୍ଚିବନି ତ, because ମୁଁ ପ୍ରାଇମ୍ ମେମ୍ବର ଅଛି ଆମାଜନରେ। ତ ସେଥିପାଇଁ ମୁଁ ଗୋଟେ ଆମାଜନରୁ ମଗେଇଲି, ଯେଉଁଟାକି ମୋର 2 ଦିନ ଆସିକି ପହଞ୍ଚିଗଲା। ତ ଏଇଟା ମୁଁ ଗୋଟେ ନେଲ୍ସ ମଗେଇଛି, press on nails for the wedding, because ମୋ ନେଲ୍ସ ତ କୁନି କୁନି। ଦେନ୍ ମୁଁ ଏଇଟା କ'ଣ ମଗେଇଛି ମୁଁ ବି ଜାଣିନି। ହ୍ୟାଲୋ, ମୁଁ ଗୋଟେ ପାୱାର ନ୍ୟାପ୍ ନେଇଯାଇଥିଲି, because ମୋ ଆଖି ଖାଲି ବନ୍ଦ ହେଇଯାଉଥିଲା, ହେଉନଥିଲା ମୋର। ଫାଇନାଲି ମୁଁ ଆସିଗଲି ଚା ବନେଇବା ପାଇଁ। ମୁଁ ସର ସବୁ କଲେକ୍ଟ କରି ରଖୁଛି ଘିଅ ବନେଇବା ପାଇଁ। ଆଉ ମୁଁ ଅବିକା ଯିବି, ମୁଁ ଜାଣିନି ଆର କ'ଣ ହେବ। ମୁଁ ଭାବୁଛି ମୁଁ ଏଇଟା ବି ତାଙ୍କ ଫ୍ରିଜ୍ରେ ରଖିଦେଇକି ଯିବି, because ମୁଁ ଏତେ ଗୁଡ଼ା ସର ବିଲକୁଲ ବି ନଷ୍ଟ କରିବିନି। ମୋତେ ଘର ମରା ଘିଅ ହିଁ ବେଶୀ ଭଲ ଲାଗେ। ଏଠି ଭଲ ମିଳୁଛି, ଏମିତି ନାହିଁ କି ମିଳୁନି। କ୍ଷୀର ଗୋଟେ ପ୍ୟାକେଟ୍ ରହିଛି ମୋର, ମୁଁ ଆକୁ କେମିତି ଆଜି ସାରିବି ମୁଁ ଜାଣିନି। ମୋତେ ଏଇଟାକୁ ମାନେ କାଲି ମର୍ଣ୍ଣିଂ ଭିତରେ ଖତମ କରିବାର ଅଛି। ମୁଁ ଭାବୁଛି ଗଲାବେଳେ କୋଲ୍ଡ କଫି ପୁରା, ଯଦି ବଞ୍ଚିଲା କ୍ଷୀର, ତାହେଲେ କୋଲ୍ଡ କଫି ବନେଇକି ନେଇକି ପଳେଇବି। ଆମେ ରାସ୍ତାରେ ବ୍ରେକଫାଷ୍ଟ କରି କୋଲ୍ଡ କଫି ପିଇଦେବା, କାହିଁକିନା ହଟ୍ ତ ହଟ୍ ରହିବନି ଏସି ଭିତରେ, ତ ଆମେ କୋଲ୍ଡ କଫି ପିଇଦେବା। Let's see କ'ଣ ହେଉଛି। ଆଜି ଆଉ ମୁଁ ଏଥିରେ ପାଣି ଦେବିନି। ଏଇଟା ମୋଷ୍ଟଲି ବହୁତ ମୋଟା କ୍ଷୀରଟା, ମୁଁ ଟିକେ ପାଣି ଦିଏ, ବଟ୍ ଆଜି ମୁଁ ଦେବିନି, because ମୋତେ ଏଇଟା ଫିନିଶ୍ କରିବାର ଅଛି। ପାଣି ଟିକେ ପିଇବା, ବହୁତ ଜୋର ଶୋଷ ଲାଗିଲାଣି।
ଛାଡ଼ିକି ଏଇଥିପାଇଁ ମୁଁ ଏବେ ବୁଝୁଛି କି ମୋ ଶାଶୁ ଘର ଛାଡ଼ିକି ଯିବାକୁ କ'ଣ ପାଇଁ ଚାହାନ୍ତିନି। Because ଏଇଥିପାଇଁ, ଘରର ଏତେ ସାରା ଜିନିଷ ମାନେ ଏମିତି ଫେଲା ହେଇକି ଥାଏ ନା, ତାକୁ ସବୁ ମାନେ ସମେଟିକି ତାକୁ ରଖିକି, ଏଇ ଯେମିତି ଗଛ ହେଇଗଲା ଆମର ତ, ମୋର ଶାଶୁଘରେ ପୁରା ଲନ୍ ଅଛି। ବାବାଙ୍କ ମନ କ'ଣ ହେଉଥିବ ମୁଁ ଏବେ ବୁଝୁଛି କି ଗଛରେ ପାଣି କିଏ ଦେବ। Oh God, that's a very big issue, now I understand. ପାଣି ପିଇଲା। ଟିକେ ସମୟ ଶୋଇଲି, because weather ତ ଥଣ୍ଡା ହେଇଯାଇଛି ଆଣ୍ଡ ମୋ ମୁହଁ କେମିତି ଫୁଲି ଯାଇଛି। ଏଇ ହାତ ଉପରେ ଶୋଇପଡ଼ିଥିଲି, ମୋ ହାତ ବିନ୍ଧିଲାଣି। ବହୁତ ଜିନିଷ ଅଛି। ଅଦା ତ ଏତେ ଥୁଆ ହେଇଛି ଆଉ ମୁଁ ଏଟାକୁ ଫ୍ରିଜରେ ରଖୁଛି। ମୁଁ ଜାଣିନି ଏଇଟା ରଖିବି ବି ଖରାପ ହେଇଯିବ, ତ ଭାବୁଛି ତାଙ୍କ ଫ୍ରିଜରେ ରଖିଦେଇକି ପଳେଇବି। ଆଉ କ'ଣ କରିବି? ଅଦାକୁ ଆଉ କରିବି କ'ଣ? ନହେଲେ ନେଇଯିବି ସାଙ୍ଗରେ ଗଲାବେଳକୁ। କ'ଣ କରିବି? ଆମ୍ବ ଅଛି, ମୋ ବର୍ଥଡେର କେକ୍ ଅଛି ଟିକେ ନାକୁରୁ ଆହୁରି, ଆଣ୍ଡ ବର୍ଥଡେର କେକ୍ ଅଛି, ଦେନ୍ ଓହୋ, ବରାର ବ୍ୟାଟର ଅଛି। ଏତେ ଜିନିଷ ଅଛି, ମୁଁ ତାକୁ ସବୁ ଧରିକି ବସିଛି। ମୁଁ ଜାଣିନି କ'ଣ କରିବି। ସେ ବରାର ବ୍ୟାଟର ଯାହା ବି ଅଛି, ତାକୁ ଭାବୁଛି ମୁଁ ହିଁ ଖାଇଦେବି। ତ ମୁଁ ମୋ ଚା ନେଇକି ଆସିଗଲି ଆଉ ମୁଁ ଏଠି ମୋର ଟିକେ ପ୍ୟାକିଂ କରିବାରେ ବି ଟିକେ ଲାଗିଛି। ଏଇଟା ମୋ ମେକଅପ୍ ଜିନିଷ, ଆହୁରି ଏଥିରେ ପଶିବାର ଅଛି, because ଯେମିତି ମୁଁ ଆପଣଙ୍କୁ କହିଲି, ଆହୁରି ଜିନିଷ ଆସିବାର ଅଛି। ତ ପ୍ୟାକିଂ କରିବା ସବୁଠୁ ବଡ଼ ଟେନସନ୍ ମୋ ପାଇଁ। କ'ଣ ନେବି, କ'ଣ ନ ନେବି, ସେଟା ତ ବୁଝିପାରୁନି। ସବୁଠୁ ବଡ଼ ଟେନସନ୍, ମୁଁ ଯେଉଁ ଜିନିଷଟା ସବୁ ମୁଁ ଅର୍ଡ଼ର କରିଥିଲି, ସେଗୁଡ଼ା ସବୁ ଆସିନି। ମୋତେ ମୋ ମ୍ୟାଚିଂ ଚୁଡ଼ି ବି ଆଣିନି ମୋ ଶାଢ଼ୀ ସହିତ। ମୁଁ କ'ଣ କରିବି? ଭାରି ବିରକ୍ତ ଲାଗେ ମୋତେ। ଗୋଟେ ଜିନିଷ, ମୁଁ ବହୁତ ଦିନ ପରେ ଗୋଟେ ନେଲ୍ ପଲିସ୍ ଆଣିଛି। ଲାଇକ୍ କେତେ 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 ବର୍ଷ ପରେ ମୁଁ ନେଲ୍ ପଲିସ୍ କିଣିଛି। ଏମିତି ମୋତେ ପିଆରରେ ଆସିଯାଏ ଗୋଟେ ଗୋଟେ, ଆଉ ମୁଁ ଦେଇଦିଏ। ନର୍ମାଲି ମୁଁ ଲଗାଏନି, because nail polish ତ ଦେଇଦିଏ। ତ ମୁଁ ବହୁତ ଦିନ ପରେ ନେଲ୍ ପଲିସ୍ ଆଣିଛି। ଏଇଟା ଆଣିଛି, କାଳେ ଦରକାର ହେବ ମ୍ୟାରେଜରେ ଇନ୍ କେସ୍। ତ ମୁଁ ଏଇଟା ଗୋଟେ ନେଇକି ଆସିଛି। ତ ଦେଖାଯାଉ, ଯଦି ମୁଁ ନ ଲଗେଇଲି, ମୁଁ ଏଇଟା ଦେଇଦେବି ମୋ ଶାଶୁଙ୍କୁ, because ମୋ ଶାଶୁ ନେଲ୍ ପଲିସ୍ ଲଗେଇବା ଭଲ ପାଆନ୍ତି, ଏମିତିଆ ପ୍ରିଟି ପ୍ରିଟି କଲର୍ସ। ତ ମୁଁ ମୋର ନୂଆ ନୂଆ ନେଲ୍ ପଲିସ୍ ମୋତେ ଯାହା ବି ମୋ ପାଖକୁ ଆସେ, ମୁଁ ମୋ ଶାଶୁଙ୍କୁ ଦେଇଦିଏ, ନହେଲେ ମୁଁ କାହାକୁ ଦେଇଦିଏ ମୋ ଘର ଛୁଆମାନଙ୍କୁ, because ମୁଁ ଲଗାଇ ନାହିଁ। ଏଇଥର ଗୋଟେ ମଗେଇଛି, let's C. ଆଉ ଗୋଟେ ମୁଁ ଏଇଟା ଗୋଟେ ସିଟ୍ ମାସ୍କ ବି ଆଣିଛି। ଏଇଟା ମୋ ନାଇକା ସେଲ୍ର ପର୍ଚେଜ୍। ଏଇଟା ମୁଁ ଗୋଟେ ସିଟ୍ ମାସ୍କ ଆଣିଛି, ଯେଉଁଟାକି ହେଉଛି ବେସନ ଟର୍ମରିକ୍, ହଁ, ବେସନ ଆଉ ଟର୍ମରିକ୍ର ସିଟ୍ ମାସ୍କ, ଯେଉଁଟାକି ଆପଣଙ୍କ ସ୍କିନ୍କୁ କାମ୍ ଆଣ୍ଡ ମଇଶ୍ଚରାଇଜ୍ ରଖିବ। ତ ଗାଧୋଇ ଗାଧୋଇ ଆସିକି ସବୁ କାମ ସାରି ସାରିଲିଣି ଅଲରେଡ଼ି ଆଣ୍ଡ ଅବିକା ଟାଇମ୍ ହେଇଗଲାଣି 4ଟା। ତ ମୋର ପ୍ୟାକିଂ ଅଲମୋଷ୍ଟ ମୁଁ ସବୁ କିଛି କରିସାରିଲିଣି। ବାକି ଅଛି, it's almost Don, but ମୋତେ ବାସ୍ ମାନେ କିଛିଟା ଜିନିଷ ବାସ୍ ଟିକେ ସେଟ୍ କରି ରଖିବାର ଅଛି। ବାକି ଯାହା ଯାହା ଯିବ ମୁଁ ସବୁ ଏକାଠି କରିସାରିଲିଣି। ଫ୍ରିଜ୍ ବି ମୁଁ ଅଲମୋଷ୍ଟ ଖାଲି କରିଦେଲିଣି, ଅଲମୋଷ୍ଟ ମାନେ ସବୁ ଖାଲି ହେଇଗଲାଣି। ଆଉ ଖାଲି ମାର୍କେଟ ଯିବା ବାକି ଅଛି। ମୋ ହଜବେଣ୍ଡ ଆସିଲେ ମାର୍କେଟ ଯିବି। ସୋ ଦେଖିବା ଆଜି କ'ଣ ହେଉଛି ଦିନ ସାରା ଭିତରେ। ମୁଁ ଲଞ୍ଚ ସେମିତି ତ କିଛି ମୁଁ ଖାଇନି, ବାସ୍ ମୁଁ ରୁଟି ଖାଇ ଦେଇଥିଲି ଆଣ୍ଡ ସମ୍ ଭଜା। ତ ୟା, ମୁଁ ୱେଟ୍ କରିଛି। ମୁଁ ଅଲରେଡ଼ି ବହୁତ ଗୁଡ଼ା ଏଠି ମୁଁ ମୋ ଫେସ୍ ୱାଶ୍ ବଗେରା ବି ମୁଁ ରେଡ଼ି କରିକି ରଖିସାରିଲିଣି, ସେଗୁଡ଼ା ମୁଁ ନେବି। ମୋ ହଜବେଣ୍ଡଙ୍କ ଟ୍ରଲି ବି ବାହାର କରିକି ରଖିଦେଇଛି ଏଇଠି। ସେ ଖାଲି ଆସିଲେ ତାଙ୍କର ପ୍ୟାକ୍ କରିବେ, because ମୁଁ ପ୍ୟାକ୍ କଲେ ତାଙ୍କ ପସନ୍ଦ ହେବନି। ତ କହିଲି, ହଁ, ଠିକ୍ ଅଛି, ତାଙ୍କର ଆସିଲେ ପ୍ୟାକ୍ କରିବେ, ମୁଁ କାହିଁ ଟେନସନ୍ ନେବି। ମୁଁ ଯାଇ ଭାବୁଛି ଟିକେ ଚା କି କଫି କିଛି ପିଇଦେବି। ତାପରେ ଦେଖିବା। ଏମିତି ମୁଁ ଆପଣଙ୍କୁ ମଝିରେ ମଝିରେ ଅପଡ଼େଟ୍ ଦେଉଥିବି, ଆପଣ ଦେଖୁଥାନ୍ତୁ। ବାକି I no ଆପଣ ବୋର୍ ହେଉଥିବେ, କ'ଣ କରିବି, ମୋର ଡେଲି ଲାଇଫ୍ରେ ମୁଁ ଯାହା କରୁଛି, ମୁଁ ସେଇଆ ହିଁ ଦେଖାଉଛି। ସୋ ଚାଲନ୍ତୁ, ମୁଁ ମୋ କାମ ସାରି ଦେଉଛି। ପୁଣି ମୁଁ ଯେତେବେଳେ ମାର୍କେଟ ଯିବି, ମୁଁ ଆପଣଙ୍କୁ ଅପଡ଼େଟ୍ କରିବି କ'ଣ କ'ଣ ହେଉଛି, କ'ଣ ନାହିଁ। ବାଇ।
ଓକେ, ତ ମୋ ସ୍ୱାମୀ ଘରକୁ ଆସିଗଲେ। ଏବେ ମୁଁ ବାହାରୁଛି ମାର୍କେଟ, ମାନେ ବାହାରି ଗଲିଣି। ଆମେ ଆଗେ ଯିବା ମୋ ବ୍ଲାଉଜ ଗୁଡ଼ା ଯୋଉଠି ଦେଇଛି ତାକୁ ନବା ପାଇଁ।
ହ୍ୟାଲୋ, ତ ମୋ ହଜବେଣ୍ଡ ଆସିଥିଲେ ଆଉ ଆମେ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ବାହାରି ଯାଇଛୁ, କାହିଁକି ନା ଆମେ ଜଲ୍ଦି ଜଲ୍ଦି କାମ ସାରିକି ଆସିଲେ ପୁଣି ରାତିରେ ପ୍ୟାକିଂ ଅଛି କରିବା ପାଇଁ। ତ ଆମେ ଜଲ୍ଦି ଜଲ୍ଦି ବାହାରିଗଲେ। ଏବେ ଆମେ ତେଲ ପକାଉଛୁ ଗାଡ଼ିରେ, ତାପରେ ଆମେ ମାର୍କେଟ ବାହାରି ଯିବୁ। ମାର୍କେଟରୁ ସବୁ ଜିନିଷପତ୍ର ନେଇକି ଆମେ ଭାବୁଛୁ 8ଟା ସୁଦ୍ଧା ଆମେ ଫେରି ଆସିବୁ। ଆସିଲେ ଘରେ ଆହୁରି ପ୍ୟାକିଂ ବଗେରା ବହୁତ କିଛି ଅଛି। ତ ୟା, ବାହାରି ଗଲୁଣି ମାର୍କେଟ। ବାକି ମୁଁ ଦେଖେଇବି କି ମୁଁ କୁଆଡ଼େ କୁଆଡ଼େ ଯାଉଛି, କ'ଣ କ'ଣ ଆଣୁଛି। ସୋ ଷ୍ଟେ ଟ୍ୟୁନ୍ଡ।
ତ ଏଇଠି ମୁଁ ଆସିକି ପହଞ୍ଚି ଯାଇଥିଲି ପଣ୍ଡ୍ରି ମାର୍କେଟ, ଯେଉଁଟାକି ରାୟପୁରର ମେନ୍ କପଡ଼ା ମାର୍କେଟ। ତ ସେଇଠି ହିଁ ମୋର ଶାଢ଼ୀ ବ୍ଲାଉଜ ନେବାର ଥିଲା, ଯେଉଁଟା ମୁଁ ଦେଇଥିଲି ପିକୋ ଫଲ୍ସ ପାଇଁ।
ମୁଁ ମାର୍କେଟ ଆସିଥିଲି ବ୍ଲାଉଜ୍ କଲେକ୍ଟ କରିବାକୁ, ଯେଉଁଟାକି ମୁଁ କରିସାରିଲିଣି। ଏବେ ମୁଁ ଯାଉଛି, ମୋତେ ଆଉ ଗୋଟେ ବ୍ଲାଉଜ୍ କିଣିବାର ଅଛି।
ଏଇଟା ହେଉଛି ସେ ରେଡ଼ିମେଡ୍ ବ୍ଲାଉଜ ଦୋକାନ। ତ ମୁଁ ଏଇଠିକି ଆସୁ, ଏଇଠି ମୋ ସ୍ୱାମୀ ଆସୁଛନ୍ତି ମୋ ଶାଢ଼ୀ ନେଇକି, ଯେଉଁଟାକି ଦେଖେଇକି ମୁଁ ମୋ ବ୍ଲାଉଜ ନେବି। ଏଇଠି ବହୁତ ଭେରାଇଟିର ବ୍ଲାଉଜ ମୁଁ ଦେଖିଲା ପରେ ଯାଇକି ମୋତେ ଗୋଟେ ବ୍ଲାଉଜ ପସନ୍ଦ ହେଇଥିଲା। ମୋତେ ତଳେ କିଛି ଭଲ ଲାଗିନଥିଲା, ମୋତେ ମିଳିନଥିଲା ମୋ ଟାଇପ୍ର। ତ ପୁଣି ଆମେ ତାଙ୍କର ଉପର ଫ୍ଲୋରକୁ ଯାଇଥିଲୁ। ତ ସେଇଠି ମୋତେ ଗୋଟେ ବ୍ଲାଉଜ ଫାଇନାଲି ମିଳିଥିଲା। ତ ସେଇଟା ମୁଁ ନେଇକି ଆସିଲି।
ହ୍ୟାଲୋ, ତ ଆମେ କିଣାକିଣି କରିକି ଆସିଗଲୁ। ମୁଁ ବ୍ଲାଉଜ୍ ନେଇକି ଆସିକି ଅମ୍ବୁଜା ମଲ୍ ଯାଇଥିଲି, ସେଠୁ କିଛି ମୋତେ ଜିନିଷ ନେବାର ଥିଲା।
Economy drive mode activated.
ତ ସେଠୁ ମୁଁ କିଛି ଜିନିଷ ନେଇକି ଏବେ ବାପସ ଘରକୁ ଯାଉଛୁ। ଆମେ ବାଟରେ ରହିଥିଲୁ ଟାଙ୍କି ଫୁଲ୍ କରିବା ପାଇଁ, because କାଲି ସକାଳୁ ଖୋଲା ରହିବନି, ଆମକୁ ଅର୍ଲି ମର୍ଣ୍ଣିଂ ବାହାରିବୁ। ସୋ ଆମେ ଟାଙ୍କି ଫୁଲ୍ କରିକି ଏଗେନ୍ ଆମେ ଯାଉଛୁ ଘରକୁ। ଘରେ ଗଲେ ବାକି ବହୁତ କାମ ଅଛି ପେଣ୍ଡିଂ। ଏବେ ମୁଁ ଆସିକି ଘରେ ପହଞ୍ଚିଗଲିଣି। ମୁଁ ଚେଞ୍ଜ ବି କରିସାରିଲିଣି, ଫ୍ରେଶ୍ ହେଇସାରିଲିଣି। ଏବେ ମୋ ରେଷ୍ଟ ଅଫ୍ the packing ଅଛି, ମୁଁ ବାସ୍ ସେଟାକୁ ବାସ୍ ସେଟ୍ କରିକି ଟ୍ରଲି ଲକ୍ କରିକି ମୁଁ ରଖିଦେବି। ଆଉ ବାକି ତାପରେ ମୋ ହଜବେଣ୍ଡଙ୍କ ପ୍ୟାକିଂ ବି ମୁଁ ସାରିଦେବି। ଆଫ୍ଟର that ବାସ୍ ମୋର ମେକଅପ୍ ଜିନିଷ କିଛି ଅଛି, ମୁଁ ବ୍ରସେସ୍ ବଗେରା ସବୁ ପ୍ୟାକ୍ କରିଦେବି, ଦେନ୍ ଡନ୍। କାହିଁକିନା ଆମକୁ ପୁଣି ଶୋଇବାର ଅଛି ଆଣ୍ଡ ହଁ, ମୋର ଭିଡ଼ିଓ ବନେଇବାର ଅଛି। ସୋ ତା ପାଇଁ ବି ମୋତେ ଟାଇମ୍ ବାହାର କରିବାର ଅଛି। ତ ମୁଁ ଫଟାଫଟ କାମ ସାରିକି ମୁଁ ଶୋଇପଡ଼ିବି। ଦୁଇଟା ବ୍ରାଣ୍ଡ ଭିଡ଼ିଓ ଅଛି ଆଣ୍ଡ ସେଟା ଏନି ହାଉ ମୋତେ ବନେଇବାର ଅଛି। ସୋ let's C କ'ଣ ହେଉଛି।
ଏଇଠି ମୁଁ ୟାଙ୍କ ପାଇଁ କିଛି ଖାଇବା ବନଉଥିଲି ଡିନର୍, because ମୋର ତ ଆଉ ଖାଇବା ନଥିଲା, ତ ବାସ୍ ମୁଁ ତାଙ୍କ ପାଇଁ ହିଁ ବନଉଛି। ଦେନ୍ ମୁଁ ବାସନ ସବୁ ଯାହା ସଫାସଫି କରି ରଖିଥିଲି, ତାକୁ ସବୁ ମୁଁ ସେଟ୍ କରିକି ରଖୁଛି, because କାଲି ସକାଳୁ ମୋତେ ବିଲକୁଲ ବି ଟାଇମ୍ ହେବନି। ତ ଏଇଠି ମୁଁ ପାଣି ଭର୍ତ୍ତି କରିକି ରଖିଦେଉଛି, ଯେଉଁଟାକି ଆମେ କାଲି ନେଇକି ଯିବୁ।
ଫାଇନାଲି ଆମର ସବୁ କାମ ସରିଲା। ଆମେ ଖାଇ ପିଇ ସାରିଲୁଣି। ଏବେ ଯାଉଛୁ ଆମେ ଶୋଇବୁ, କାରଣ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଆମ ପାଖରେ ବେଶୀ ଟାଇମ୍ ନାହିଁ ଶୋଇବା ପାଇଁ। ତ ଆମେ ବି ଯାଉଛୁ ଶୋଇବୁ। କାଲି ସକାଳେ ଆମକୁ ବହୁତ ଜଲ୍ଦି ଉଠିବାର ଅଛି। ପାଖାପାଖି ଆମକୁ 4ଟା ସୁଦ୍ଧା ଉଠିବାର ଅଛି, ତାହେଲେ ଯାଇକି ଆମେ 5ଟା, 5:30 ସୁଦ୍ଧା ବାହାରି ପାରିବା ଏଠୁ। ତ ଆଜି ପାଇଁ ଏ ବ୍ଲଗ୍ଟା ଏତିକି ଥିଲା। Hope you guys enjoy the vlog. ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ, ସୋ ଷ୍ଟେ ଟ୍ୟୁନ୍ଡ। ଆଜି ପାଇଁ ଗୁଡ୍ ନାଇଟ୍, ଟୁଡଲ୍ସ।